ନମସ୍କାର, ନ୍ୟୁଜ୍ ଟେନ୍ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୟାଗଡ଼ ଓଡ଼ଗାଁରେ ପାଗଳ ଯୁବକର ଉନ୍ମତ୍ତ କାଣ୍ଡ, ପଥର ମାଡ଼ରେ 2 ମୃତ, ଆଇଆଇସିଙ୍କ ସମେତ 3 ଗୁରୁତର। ସେପଟେ ଢେଙ୍କାନାଳ ରେଙ୍ଗାଳି କେନାଲରୁ ଖସିଲା ବାଇକ୍, 2 ମୃତ। ମାଲକାନଗିରିରେ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ, ଘରୁ ଡାକି ନେଇ ଯୁବକଙ୍କୁ ଛୁରୀ ଭୁସି ହତ୍ୟା, ଜଣେ ଗିରଫ, ଛାନଭିନ ଜାରି। ଭୁବନେଶ୍ୱରରେ 3 ଦିନିଆ ଆଇପିଏସ୍ ସମ୍ମିଳନୀ ଉଦ୍ଘାଟିତ। ପୋଲିସ ଭବନରେ ଉଦ୍ଘାଟନ କଲେ ପୋଲିସ ଡିଜି, ରାଜ୍ୟକୁ ଅପରାଧ ମୁକ୍ତ କରିବା ଉପରେ ଗୁରୁତ୍ୱ। ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। ବିଜେପି ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ବନ୍ଦ ପାଳନ। ଦୁଇ ମନ୍ତ୍ରୀଙ୍କ ଇସ୍ତଫା ସହ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବି। ଏବଂ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଗଣନାରେ 4 ଜଣିଆ 29ଟି ଟିମ୍ ନିୟୋଜିତ। ସାତପଡ଼ାରେ 11 ଓ ଚିଲିକାରେ ଗଣନା କରୁଛନ୍ତି 18ଟି ଟିମ୍।